ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଜଗନ୍ନାଥପୁର ଗଡ଼ା ମହାନଦୀ କୂଳଠାରେ ଗ୍ରହରାଜ ଶ୍ରୀ ଶ୍ରୀ ଶନିଶ୍ଚରଙ୍କ 11ତମ ଜନ୍ମବାର୍ଷିକ ଓ ବିଶ୍ୱଶାନ୍ତି ଶନିଶ୍ଚର ମହାଯଜ୍ଞ ଆନନ୍ଦ ଉଲ୍ଲାସ ମଧ୍ୟରେ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁର ରୋପଣ ସହିତ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ମହାନଦୀ କୂଳ ଉଛୁଳି ପଡ଼ିଥିଲା। ଏଠାରେ ମୁଖ୍ୟ ପଣ୍ଡିତ ପ୍ରଫୁଲ୍ଲ କୁମାର ଦେବତାଙ୍କ ସହିତ ସହଯୋଗୀ ପଣ୍ଡିତମାନେ ଯଜ୍ଞ ମଣ୍ଡପରେ କଳସୀଗୁଡ଼ିକୁ ସ୍ଥାପନ କରି ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ କାର୍ଯ୍ୟ, ଆଳତୀ, ପୁଷ୍ପାଞ୍ଜଳି, ଶନିଶ୍ଚରଙ୍କ ଉପଚାର ପୂଜା, ଅନ୍ନଯଜ୍ଞ, ଘୃତଯଜ୍ଞ ଓ ଶେଷ ଦିନ ପୂର୍ଣ୍ଣାହୁତି ଆଦି କର୍ମ ସମ୍ପନ୍ନ କରିଥିଲେ। ଏଠାରେ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କୁ ଜଳାଭିଷେକ କରିବା ଲାଗି ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତମାନେ ଛୁଟି ଆସିଥିଲେ। ସମସ୍ତେ ଏକତ୍ରିତ ହୋଇ ପୁଣ୍ୟତୋୟା ମହାନଦୀରୁ ଜଳ ଆଣି ଧାଡ଼ିରେ ଆସି ଶୃଙ୍ଖଳିତ ଭାବରେ ଜଳାଭିଷେକ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ଯେପରି ପ୍ରଭୁଙ୍କୁ ଜଳାଭିଷେକ କରିପାରିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ଧାଡ଼ିରେ ପ୍ରବେଶ କରି ଗ୍ରହରାଜ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରିୟ ଦ୍ରବ୍ୟ ଓ ପ୍ରିୟ ଫୁଲମାନ ପ୍ରଦାନ କରିଥିଲେ। ଦୀପ ଜାଳି ପ୍ରଣିପାତ କରିଥିଲେ ସମସ୍ତେ। ଏହି ଯଜ୍ଞକର୍ମରେ କର୍ତ୍ତାକର୍ତ୍ରୀ ଭାବରେ ଲିଟୁ ଦାସ ଓ ତାଙ୍କ ଧର୍ମପତ୍ନୀ ନିରୁପମା ଦାସ ଦାୟିତ୍ୱ ବହନ କରିଥିଲେ। ଏଠାରେ ଖେଚୁଡ଼ି ଭୋଗ ପ୍ରସ୍ତୁତ ହୋଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥିଲା। ମନ୍ଦିର ପରିସରରେ ବ୍ରାହ୍ମଣ ପଣ୍ଡିତ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରିଥିଲେ। ଖୁବ୍ ସୁନ୍ଦର ଭାବରେ ଉତ୍ସବସ୍ଥଳୀକୁ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ ତ୍ରିବେଣୀଶ୍ୱର ମନ୍ଦିର କମିଟି ଆନୁକୂଲ୍ୟରେ 3 ଦିନ ଧରି ଶ୍ରୀ ଶ୍ରୀ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 3 ଦିନ ଧରି ଏହି ଯଜ୍ଞ ଉତ୍ସବର ଭିନ୍ନ ଭିନ୍ନ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଗୋ ପ୍ରଦକ୍ଷିଣ, ସର୍ବଦେବାଦେବୀ ପୂଜା, ଅଖଣ୍ଡ ହନୁମାନ ଚାଳିଶା ପାଠ ଏବଂ ଯଜ୍ଞ ଆହୁତି ସମ୍ପନ୍ନ ହୋଇଥିଲା। ଏହି ଯଜ୍ଞ ଉତ୍ସବରେ ଆଧ୍ୟାତ୍ମବାଦୀ ଦିଲ୍ଲୀପ କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାକର୍ତ୍ରୀ ଭାବରେ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ସଂକୀର୍ତ୍ତନ ପରିବେଷଣ କରିଥିଲେ ସ୍ଥାନୀୟ ଭକ୍ତମଣ୍ଡଳୀ। ଭଜନ, ପ୍ରବଚନ ଆଦି କାର୍ଯ୍ୟକ୍ରମରେ ସନ୍ଧ୍ୟାର ଆସର ଖୁବ୍ ମନୋଜ୍ଞ ହୋଇ ଉଠିଥିଲା। ଅନ୍ତିମ ଦିବସରେ ଭକ୍ତମାନେ ଶ୍ରୀ ଶ୍ରୀ ହନୁମାନଙ୍କ ମଣ୍ଡପରେ ବସି ହନୁମାନ ଚାଳିଶା ପାଠ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ହନୁମାନଙ୍କର ଏହି ବାର୍ଷିକ ଯଜ୍ଞୋତ୍ସବରେ ଯୋଗଦେଇ ଠାକୁରଙ୍କ ଶରଣ ଯାଇଛନ୍ତି।
ହନୁମାନଙ୍କର ପ୍ରତିଷ୍ଠା ହେଇଥିଲା ଏଇ ଦିନରେ। ତେଣୁ ସେ ହନୁମାନଙ୍କ ପ୍ରତିଷ୍ଠା ହେବା ଦିନଠାରୁ ଏଠି 3 ଦିନ ଧରି ବ୍ୟାପୀ ଯଜ୍ଞ ଅନୁଷ୍ଠାନ ବଜରଙ୍ଗବାଲୀଙ୍କର ଉଦ୍ଦେଶ୍ୟରେ ଅକ୍ଷୟ ତୃତୀୟାରେ ଅଙ୍କୁରାରୋପଣ ହେଇ 3 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।